ଦେଖନ୍ତୁ, ଏକ ଦୁର୍ଭାଗ୍ୟ, ଆନ୍ଧ୍ର ସରକାର ବେଇମାନି କାମ କରୁଛି। ଯେଉଁ ବେଇମାନି କରୁଛି ଓଡ଼ିଶାକୁ, ଓଡ଼ିଶା ମା ମାଟିକି କେବେ ବରଦାସ୍ତ କରିବନି ଯେ ନା ଜିଲ୍ଲା ପ୍ରଶାସନ ବରଦାସ୍ତ କରିବ, ନା ରାଜ୍ୟ ସରକାର, ନା କଂଗ୍ରେସ ଦଳ ବରଦାସ୍ତ କରିବ। ଆମେ କେବେ ବରଦାସ୍ତ କରିବା ପ୍ରଶ୍ନ ଉଠୁନି। ଆମ ସର୍ବଦଳୀୟ ମିଟିଂରେ ଆମେ ବହୁତ ବାର ବସିଛୁ, ଆଲୋଚନା କରିଛୁ। ବିଧାନସଭାରେ ମଧ୍ୟ ଆ ବିଷୟ ନେଇକି ମୁଁ ଉଠେଇଛି, ଆଲୋଚନା କରିଛି ଏବଂ ଆମେ ତୁରନ୍ତ ମୁଁ ସ୍ପିକରଙ୍କ ସହିତ ଆଲୋଚନା କରି ଗୋଟେ କମିଟି କରିଛୁ। ଆମେ ତଦାରଖ କମିଟି କରିଛୁ, ବର୍ଡର ତଦାରଖ କମିଟି ଗୋଟେ କରିଛୁ। ସେ କମିଟି ଆସିବ ଏବଂ ଏଇଟା ତ ସୁପ୍ରିମକୋର୍ଟରେ ଅଛି ଏ କେସ୍। ଆକୁ କେମିତି ସିଏ ଆସୁଛି ଇଆଡ଼େ, ଆମର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଅଛି, ଓଡ଼ିଶା ମୁଖ୍ୟମନ୍ତ୍ରୀ ସହିତ ମିଶୁଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହେଇଛି, ମୁଖ୍ୟ ଶାସନ ସଚିବ ସ୍ତରରେ ଗୋଟେ କମିଟି ଅଛି, ଆନ୍ଧ୍ରାର ଗୋଟେ କମିଟି ଅଛି, ଓଡ଼ିଶାର ଗୋଟେ କମିଟି ଅଛି। ଆମର ମୁଖ୍ୟ ଶାସନ ସଚିବ ତାର ନେତୃତ୍ୱ ନେଉଛନ୍ତି। ଏ ପରିସ୍ଥିତିରେ, କୋଉ ପରିସ୍ଥିତିରେ କାହିଁକି ଆନ୍ଧ୍ର ସରକାର କ'ଣ ଭାବିକିରି ଆମର କୋଟିଆକୁ ମିଶେଇଛି, ତାଙ୍କର ଗୋଟେ ନୂଆ ଜିଲ୍ଲା କରିକି ମିଶେଇଛି ଜାଣି ଶୁଣିକିରି? ଆକୁ ବରଦାସ୍ତ କରାଯିବନି। ଆକୁ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବନି। ଏ ଲଢ଼େଇ ଜାରି ରହିବ ଏବଂ ଏଇଟା ଗୋଟେ ଯାହା ଜଣାପଡ଼ୁଛି, ଏଇଟା ଭାରତ ପାକିସ୍ତାନ ଭଳିଆ ଲଢ଼େଇ ଆରମ୍ଭ ହେବ ଜଣାପଡ଼ିଲାଣି। ଭାରତ ପାକିସ୍ତାନ ଭଳି ଏଠି ଲଢ଼େଇ ହେଲା ଭଳିଆ ମୋତେ ଜଣାପଡ଼ୁଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱ ରହି ଆମେ କେବେ ବି, ମୁଁ କେବେ ବି ବରଦାସ୍ତ କରିବିନି ଯେ ଆନ୍ଧ୍ର ସରକାର ଆସିକି ସେଇଠି ରାଜନୀତି କରିବ। ଏ ଜୀବନ ବଞ୍ଚିଥିଲା ଭିତରେ କେବେ ବରଦାସ୍ତ କରାଯିବନି। ଏଟାକୁ ନିଶ୍ଚିତ ଭାବରେ ଏହା ଉପରେ ସ୍ୱତନ୍ତ୍ର ଆମେ ବି ଧ୍ୟାନ ଦେବୁ। ଆନ୍ଧ୍ର ସରକାର ଯେଉଁ ଧ୍ୟାନ ଦେଉଛି, ଆମେ ବି ଦେବୁ ଏବଂ ଆନ୍ଧ୍ରାକୁ ବିଦାୟ କରିବୁ।